ଆପଣମାନେ ବିଭିନ୍ନ ପ୍ରକାର ଚାଟ୍ ନିହାତି ଖାଇଥିବେ। ଥରେ ଏମିତି ଚାଟ୍ ବନେଇ ଖାଆନ୍ତୁ। ଗିନା ସହିତ ଚାଟ୍ ସବୁ ଆପଣଙ୍କୁ ଖାଇବାକୁ ପଡ଼ିବ। ବହୁତ ଟେଷ୍ଟି। ଘରେ ଗେଷ୍ଟ ଆସିଲେ ମଧ୍ୟ ବନେଇକି ଆପଣ ବହୁତ ଇଜିଲି ଦେଇପାରିବେ ଆଉ ପ୍ରଶଂସାର ପାତ୍ର ହେବେ। ତାହେଲେ ଚାଲନ୍ତୁ ଆଜି ଏଇ ଗିନା ଚାଟ୍ ବନେଇବା। ଆପଣ ଅତି ସହଜ ସରଳ ଉପାୟରେ ବନେଇ ପାରିବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଇ ଗିନାରେ 2 ଗିନା ମଇଦା ନେଲି। ମଇଦାଟା ମୁଁ ସବୁବେଳେ ଚଲେଇକି ନିଏ। ଏବେ ବି ଜାଣିକି ବର୍ଷା ସିଜିନ୍ ଚାଲିଛି, ତେଣୁ ସବୁ ଜିନିଷ ଆପଣ ଚଲେଇକି ଏମିତି ନେବେ, ସେଟା ବେଟର୍। ଚଲେଇ ଦେବେ ଭଲସେ, ବହୁତ ଇଜି। ଆପଣ ଯଦି ଚାହିଁବେ ଆଗରୁ ମଧ୍ୟ କରିକି ଗୋଟେ ଦିନ ଆଗରୁ ରଖିପାରିବେ, ଯେଉଁଟାକି ଗେଷ୍ଟ ଆସିଲେ ଆରାମସେ ଦେଇପାରିବେ, ସମୟ ବଞ୍ଚିଯିବ। 2 ଗିନା ମଇଦା ନେଲି, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଲି। ଟେଷ୍ଟ ଅନୁସାରେ ଟିକେ ସେଥିରେ ଆପଣ ଲୁଣ ଦେଇଦେବେ। ଆଉ ଲୁଣ, ତେଲ, ମଇଦାକୁ ଆପଣ ଶୁଖା ସେମିତି ଭଲ ଭାବରେ ଟିକେ ମିଶାଇ ନେବେ। ତାପରେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଟେ ସେମି ସଫ୍ଟ do ବନେଇବା। ଏକଦମ ହାର୍ଡ଼ ନୁହେଁ କି ଏକଦମ ମଧ୍ୟ ସଫ୍ଟ ନୁହେଁ। ପାଣିଟା ଏକଦମ ଢାଳି ଦେବେନି, ବହୁତ ଧୀରେ ଧୀରେ କରିକି ଆକୁ ଆପଣ ଡୋଟା ବନେଇବେ। ଏଇଥିରେ ଆପଣ ଚାହିଁଲେ କଳା ଜିରା ମଧ୍ୟ ଦେଇପାରିବେ, ଜୁଆଣି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ବ୍ୟବହାର କରିନି, ପ୍ଲେନ୍ କରିଦେଇଛି ଗିନା ଗୁଡ଼ାକ। ଆପଣ ଏଇଟା ଦେଇପାରିବେ। ଦେଖନ୍ତୁ, ପୁରା ସେମି ସଫ୍ଟ do ବନିଛି। ଆପଣ ଆକୁ ଆଦୌ ହାର୍ଡ଼ କରିବେନି କି ଆଦୌ ସଫ୍ଟ କରିବେନି। ଏଇଥିପାଇଁ ଆକୁ ଆମେ ରେଷ୍ଟରେ ହିଁ ଛାଡ଼ିବାନି। ଆମର ସାଙ୍ଗେ ସାଙ୍ଗେ ଆପଣ ଏଟା ମାନେ do ବନେଇ ସାରିଲା ପରେ ଆପଣ ଆକୁ ସାଙ୍ଗେ ସାଙ୍ଗେ ବନେଇବେ। ଆପଣ ଯଦି ଚାହାନ୍ତି ଅଧା ମଇଦା ଅଧା ଅଟା ମଧ୍ୟ ବ୍ୟବହାର କରିକି ଏଗୁଡ଼ିକ କରିପାରିବେ ଇଜିଲି। ଏବେ ଦେଖନ୍ତୁ, ହେଇଗଲା, ସେମି ସଫ୍ଟ do ବନିଲା। ଆପଣ ବେଲେଣା ପେଡ଼ିରେ ଟିକେ ଅଏଲ୍ ଦେଇଦେବେ, କିନ୍ତୁ ମଇଦା ଦେବେନି ବେଲିଲା ବେଳକୁ କି ଅଟା ଦେବେନି, ଟିକେ ଅଏଲ୍ ଦେଇକି ତାକୁ ବେଲିବେ। ଅଏଲ୍ ଟିକେ ଦେଇକି ବେଲିଲେ ଆପଣ ଭଲ ତା'ର ବେଲି ବି ବଢ଼ିଆ ହେବ। ଯେତେବେଳେ ବେଲିବେ ତାକୁ ବେଶୀ ଥିକ୍ ରଖିବେନି କି ଏକଦମ ମଧ୍ୟ ପତଳା କରିବେନି। ପୁରା ରୁଟି ଭଳିଆ ଯଦି ପତଳା କରିଦେବେ ତାହେଲେ ଗିନାରେ ତାକୁ ଲଗେଇଲା ବେଳକୁ ସେ ଫାଟିଯିବ। ମୋଟା କରିଦେଲେ ଯେତେବେଳେ ସେ ଫ୍ରାଏ ହେବ ବହୁତ ସମୟ ଲାଗିବ ଫ୍ରାଏ ହେବା ପାଇଁ, ଆଉ ଟାଇମ୍ ଲାଗିବ ମୁସମୁସିଆ ହେବା ପାଇଁ। ତେଣୁ ତାକୁ ଗୋଟେ ସେମି ଥିକ୍ ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ମଧ୍ୟ ନୁହେଁ। ବେଲା ହେଇଗଲା, ରୁଟିଠୁ ଟିକେ ଛୋଟ, ପୁରୀଠୁ ଟିକେ ବଡ଼ ତାକୁ ବେଲି ନେବେ। ଗିନା ସାଇଜ୍ରେ ଅବଶ୍ୟ ବେଲିବାକୁ ପଡ଼ିବ। ଆପଣ କେଉଁ ଗିନା ନେଉଛନ୍ତି ସେଇ ଅନୁସାରେ ଆପଣଙ୍କୁ ବେଲିବାକୁ ପଡ଼ିବ। ଏଇଟା ଫୁଲି ନଯିବ, ଫୁଲିବାକୁ ଜମା ଦେବେନି। ସେଥିପାଇଁ କଣ୍ଟା ଚାମଚରେ ଟିକେ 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 ହୋଲ୍ କରିନେଲେ ଆମର ଆଉ ସେଇଟା ଫୁଲିବନି। ମୁଁ ଏଇ ଗିନାଟା ନେଇଛି, ଗୋଟେ ଗିନା ନେଇଛି। ଏଇ ଗିନାରେ ଆପଣ ଅଏଲ୍ ଦେଇଦେବେ, ନହେଲେ ସେ ଜମା ତେଲରେ ଫ୍ରାଏ ହେଲା ବେଳକୁ ଛାଡ଼ିବନି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଗିନାର ଚାରିପଟ ଯାକ ତ ବ୍ୟାକ୍ ସାଇଡ଼୍ ଯେଉଁଠି ଇଏଟା ସବୁ ଅଏଲ୍ ଲଗେଇଦେବେ। ଏମିତି ଗିନା ଉପରେ ସେଇ ବହୁତ ଇଜି ରୁଟିଟିକୁ ଥୋଇଦେବେ। ତାକୁ ପୁରା ସେପ୍ ଦେବା ପାଇଁ ଆପଣ ଟିକେ ଷ୍ଟ୍ରେଚ୍ କରିନେବେ। ଯଦି ନ ପାଉଥିବ, ପାଇଯାଉଥିବ ତ ପୁରା ଟିକେ ବଡ଼ ହେଇଥିବ। ଯଦି ମୋର ଟିକେ ଛୋଟ ପଡ଼ିଲା, ଟିକେ ଆପଣ ମଇଦା ଟାଣି ହେଇଯାଏ, ତାକୁ ଟିକେ ଷ୍ଟ୍ରେଚ୍ କରିକି ପୁରା ଗିନା ଉପରକୁ ନେଇଯିବେ, ସେଟ୍ କରିଦେବେ। କିନ୍ତୁ ତାକୁ ଯେଉଁ ଆମେ ଭିତରକୁ ଯେଉଁ ମୋଡ଼ିବା ସେଟାକୁ ଆପଣଙ୍କୁ ଏକ୍ସଟ୍ରାଟା ବାହାର କରିଦେବାକୁ ପଡ଼ିବ। କାରଣ ଯଦି ଭିତରକୁ ଆପଣ ତାକୁ ଚାପିକି ଏମିତି ପ୍ରେସ୍ କରିକି ରଖିଦେବେ ଭିତର ପଟକୁ, ତାହେଲେ ସେ ଅଏଲ୍ରେ ଖୋଲିଲା ବେଳକୁ ପ୍ରୋବ୍ଲେମ୍ ହେବ। ତେଣୁ ଏମିତି ନାଇଫ୍ ଗୋଟେ ଧରିକି ତା ଭିତରକୁ ଯେଉଁଗୁଡ଼ାକ ଥିବ ସେଗୁଡ଼ାକ ଆପଣ ତାକୁ ଟିକେ ଏକ୍ସଟ୍ରା ଗୁଡ଼ାକ ସବୁ ବାହାର କରିଦେବେ। ବାହାର କରିସାରିଲା ପରେ ଦେଖନ୍ତୁ ଏବେ ହେଇଗଲା। ତାପରେ ଆମେ ତାକୁ ଛାଣିବା। ଛାଣିବା ପାଇଁ ଆପଣ ଏବେ ବି ଟିକେ ବ୍ୟାକ୍ ସାଇଡ଼୍ରେ ଆଉ ଟିକେ, କାରଣ ଏଇଟା ପ୍ରେସ୍ ହେଇଯାଇଛି ନା, ତେଣୁ କାଳେ ଫୁଲିଯିବ, ଆଉ ଟିକେ ହୋଲ୍ କରିଦେବେ କଣ୍ଟା ଚାମଚରେ। ଏବେ ଅଏଲ୍ ନେଇଯିବେ ଛାଣିବା ପାଇଁ। ଏକଦମ କଡ଼େଇ ଫୁଲ୍ କରିକି ନେବା ଦରକାର ନାହିଁ। ଦେଖନ୍ତୁ ମୁଁ ପୁରା କମ୍ ନେଇଛି, ଅଧା ଯାଙ୍କେ ସେ ବୁଡ଼ିଲେ ବି ହେବ। ଟିକେ ଦେଖିଦେବା, ଅଏଲ୍ ଅତ୍ୟଧିକ ଗରମ ଆଦୌ କରିବେନି, ନହେଲେ ପଡ଼ୁ ପଡ଼ୁ ରେଡ଼୍ ହେଇଯିବ, ସେ ଭଲ ଭାବରେ ସିଝି ପାରିବନି, ଭଲ ହେବନି। କି ପୁରା ଥଣ୍ଡା ବି ନେବେନି, ଟିକେ ଗରମ ଥିବ ଦେବେ। ଦେଖନ୍ତୁ, ଏଇଠି ମୁଁ ଜମା ବି କାଟିନି ଭିଡ଼ିଓ କିଛି, ସେ ଆପେ ଆପେ କେମିତି ଗିନା ମାନେ ଉପରକୁ ଉଠି ଆସିବ, ଫିଟିବ, ସେ ଯେଉଁ ଲେୟାରଟା ଫିଟିବ। ଆମେ ଅଏଲ୍ ଦେଇଛେ ନା, ବହୁତ ଇଜି, ବହୁତ ଇଜି। ମୁଁ କାହିଁକି କହିଲି ଯେ ଗେଷ୍ଟ ଆସିଲେ ଆପଣ କରିପାରିବେ, ଆରାମସେ ବସିପାରିବେ। ଗୋଟେ ଦିନ ଆଗରୁ ଆପଣ ଯଦି ଏଇ ଗିନା ଗୁଡ଼ାକ ମଇଦାରେ ବନେଇକି ରଖିଦେଇଥିବେ, ଆଉ ତା'ର ଯେଉଁ ଷ୍ଟଫିଂଟା ଆମେ ଭରିବା ସେଇଗୁଡ଼ାକ ଯଦି ସବୁ ସାରି ଦେଇଥିବେ, ଆପଣ ଆରାମସେ ଆସିଲେ ଗେଷ୍ଟକୁ ଦେଇପାରିବେ। ଆପଣଙ୍କ କାମ ଏତେ ଇଜି ହେଇଯିବ, ଆପଣ ଇମାଜିନ୍ ବି କରିପାରିବେନି। ଗେଷ୍ଟ ଖାଇକି ବି ଖୁସି, ପ୍ରଶଂସା ମଧ୍ୟ କରିବେ। ଆପଣ ଦେଖୁଥିବେ କେମିତି ମୁଁ ପୁରା, ଦେଖନ୍ତୁ, ସାଇଡ଼ରୁ ସବୁ ଧୀରେ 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 ଖୋଲିଗଲା ନା। ଦେଖନ୍ତୁ, ଆରାମସେ ଆଉ ଭିତରେ ଏମିତି ଅଏଲ୍ଟା, ଗରମ ଅଏଲ୍ଟା ଦେଇ ଦେଇଥିବେ, ଭିତର ପର୍ସନଟା ମଧ୍ୟ ହେଇଯିବ। ଦେଖନ୍ତୁ କେମିତି ଗିନା ଯେମିତି ଉଠି ଆସିଲା ଭଳିଆ ହେଇଛି ଆଉ ତା'ର ଲେୟାର ଖୋଲି ଯାଉଛି। ଏବେ ଆମେ ଗୋଟେ ଯେକୌଣସି ଏମିତି ଚୁମୁଟା ଇଏ ଭଳିଆ ଧରିକି ଦେଖନ୍ତୁ, ଏମିତି ଟାଣିଦେଲେ ସେ ଆରାମସେ ଖୋଲିଯିବ। ଗରମ ଅଏଲ୍ଟା ତା ଭିତରେ ଦେଇଦେବେ। ଫ୍ଲେମ୍ଟା ଆଦୌ ଅଧିକା କରିବେନି ଯେମିତି ପୋଡ଼ିଗଲା ଭଳିଆ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯେମିତି ଆମେ ପାମ୍ପଡ଼ିକୁ ପୁରା ପେସେନ୍ସର ସହିତ ଛାଣୁଛେ, ଏଇଟା ବି ସେମିତି ପେସେନ୍ସର ସହିତ ପୁରା ଛାଣିବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ, ଡିପ୍ ବ୍ରାଉନ୍ ଆଦୌ କରିବା ଦରକାର ନାହିଁ। ପୁଣି ତାକୁ ଟର୍ନ ମଧ୍ୟ କରିବେ। ଯେତେବେଳେ ତଳ ପର୍ସନଟା ହେଇଯିବ, ଗରମ ତେଲ ଏମିତି ଦେଇ ଦେଉଥିବେ ଭିତରେ ମଝିରେ ମଝିରେ, ସେ ଭିତରେ ଆରାମସେ ସିଝି ଯାଉଥିବ ଗରମ ତେଲରେ, କିଛି ପ୍ରୋବ୍ଲେମ୍ ହେବନି। ତାପରେ ଆପଣ ତାକୁ ଟିକେ ଓଲଟେଇ ଦେବେ, ଟର୍ନ କରିଦେବେ, ଯେଉଁଟାକି ତା'ର ଉପର ଯେଉଁ ଏଜେସଟା ଯେଉଁ ଟିକେ ବାକି ରହୁଛି ସେଇଟା ମଧ୍ୟ ଦେଖନ୍ତୁ ହେଇଯିବ। କେତେ ସୁନ୍ଦର ଗିନା ହେଇକି ବାହାରି ପଡ଼ିଲା ମଇଦାରେ ନା ସତରେ। ଆଉ ଗୋଟେ ଜିନିଷ ବି ଆପଣ କରିପାରିବେ, ଯଦି ଏତେ ବଡ଼ ବଡ଼ ଆପଣ ଗିନା କରିବାକୁ ଚାହୁଁନାହାନ୍ତି, ଗ୍ଲାସ୍ ଦେଖିବେ, ସେ ଗ୍ଲାସ୍ର ମୁଁ ସେଇଟା ଅବଶ୍ୟ ଦେଖେଇ ପାରିଲିନି, ଗ୍ଲାସ୍ରେ ମଧ୍ୟ ଆପଣ କଲେ ବହୁତ ଇଜିଲି ହିଁ ଆପଣଙ୍କ ଛୋଟ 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 କଟୋରୀ ହେଇକି ବାହାରି ପଡ଼ିବ। ଗ୍ଲାସ୍ର ପଛପଟଟା ସରୁ ଥାଏ, ବଢ଼ିଆ ସୁନ୍ଦର ଛୋଟ କଟୋରୀ ହେଇଯିବ। ପୁଣି ଆଉ ଗୋଟେ ସେମିତି ବେଲି ଦେଇଥିଲି, ତାକୁ ସେମିତି ହୋଲ୍ କରିନେବେ, ଗିନାରେ ସେଟ୍ କରିନେବେ। ଏକ୍ଜାକ୍ଟ ପ୍ରଥମଟା ଆମେ ଯେମିତି କରିଛେ ସେମିତି ହିଁ କରିନେବେ। ଆଉ ଥରେ ମଧ୍ୟ ମୁଁ ଦେଖେଇ ଦେଉଛି, ଫାଷ୍ଟଟା କାଳେ ଆପଣ ଜାଣିପାରିନଥିବେ। ଏବେ ସେମିତି ଅଏଲ୍ କିନ୍ତୁ ଦେବେ ଗିନାରେ, ଅଏଲ୍ ନଦେଲେ ଆଦୌ ଛାଡ଼ିବନି, ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଆଉ ଥରେ କହୁଛି, ଏବେ ସେମିତି ଏଇ ରୁଟିଟିକୁ ତା ଉପରେ ଦେଇଦେବେ, ଦେଇକି ତାକୁ ସେଟ୍ କରିଦେବେ ଯେମିତି ଆମେ କରିଥିଲେ ସେମିତି। ନାଇଫ୍ରେ ଏକ୍ସଟ୍ରା ଯେଉଁ ଭିତରକୁ ମାନେ ଫୋଲ୍ଡ ହେଇଯାଏ, ସେଇଟାକୁ ନାଇଫ୍ରେ ଆପଣଙ୍କୁ କାଟିଦେବାକୁ ପଡ଼ିବ। ଗୋଟେ ଦୁଇଟା ଆପଣ କଲା ପରେ ଆହୁରି ହାତ ସେଟ୍ ହେଇଯିବ, ବହୁତ ସୁନ୍ଦର ହେଇକି ଏଗୁଡ଼ିକ ବାହାରୁଛି। ଅକେଜନାଲି ଘରକୁ ଗେଷ୍ଟ ଆସୁଛନ୍ତି, କୌଣସି ଫେଷ୍ଟିଭାଲ୍ ହେଉଛି, ହୋଲି ହେଉଛି, ପିଲାମାନଙ୍କର ବାର୍ଥଡ଼େ ହେଉଛି, 5-10 ଜଣ ସାଙ୍ଗ ଆସିବେ, ଏମିତି କରିକି ଆପଣ ରଖିଦେଇଥିବେ, ଛୁଆମାନେ ବହୁତ ଖୁସି ହେବେ। ଗୋଟେ ୟୁନିକ୍ ଜିନିଷ ଦେଖିବେ, ଖାଇବେ, ସେମାନଙ୍କୁ ବହୁତ ମଜା ଲାଗିବ ଯେ ଚାଟ୍ ଭିତର ଚାଟ୍ ଖାଇକି ତା'ର ଗିନାକୁ ମଧ୍ୟ ଆମକୁ ଖାଇବାକୁ ପଡ଼ୁଛି। ସେଥିପାଇଁ ମୁଁ କହିଛି ଗିନା ସହ ଚାଟ୍କୁ ଖାଆନ୍ତୁ, ଏମିତି ବହୁତ ବଢ଼ିଆ ଲାଗିବ। ଏଇଟା ବି ମଧ୍ୟ ଆମେ ଅଏଲ୍ ଦେଖିକି ତାକୁ ବେଶୀ ଗରମ ଅଏଲ୍ ନଥିବା ଛାଣି ନେବା। ଦେଖନ୍ତୁ, ଏଇଟା ବି ସେମିତି ଗିନା ଉପରକୁ ଉଠି ଆସିଲାଣି। ଆପଣ ଧୀରେ ସେ, ଯଦି ଟିକେ ବି ପ୍ରୋବ୍ଲେମ୍ ହେବ, ଆପଣ ଟିକେ ନାଇଫ୍ରେ ଏମିତି ଗେଞ୍ଜି ଦେଲେ ସେ ଆରାମସେ ଉଠି ଆସିବ। ଏଇଠି ଦେଖନ୍ତୁ, ମୁଁ ଟାଣି ଦେଉଛି, ଟିକେ ଯଦି ଲାଗି ଆସିଥିବ ତାହେଲେ ଆପଣ ଟିକେ ନାଇଫ୍ରେ ଇଏ କରିଦେଲେ ବାହାରି ଆସିବ। ଅଏଲ୍ଟା ବହୁତ ଗରମ ଥିବ ନା, ଟିକେ କେୟାରଫୁଲି ନିହାତି କରିବେ ଦେଖିକି। କେତେ ସୁନ୍ଦର କଟୋରୀ ହେଇଗଲା ଦେଖନ୍ତୁ, ପୁରା ଷ୍ଟାଇଲିସ୍ ହେଇଛି। ଏବେ ତାକୁ ପୁଣି ଟର୍ନ କରିଦେବେ, ଦୁଇ ପଟ ଯାକ ବ୍ରାଉନ୍ କରିକି ଛାଣି ନେବେ। ଏବେ ଚାଲନ୍ତୁ ତା'ର ଷ୍ଟଫିଂ ବନେଇବା। କିଛି ସିଝା ଆଳୁ ଆପଣ କାଟିକି ନେଇଯିବେ। ଏଇଟା କାବୁଲି ଚଣାକୁ ମୁଁ ବଏଲ୍ କରିକି ଥଣ୍ଡା କରିକି ରଖିଥିଲି, ଦେଇଦେଲି କିଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ କଳା ଚଣା ବି ଦେଇପାରିବେ, ମୁଗ, ଗ୍ରୀନ୍ ମୁଗ, ଗୋଟା ମୁଗ ବି ଦେଇପାରିବେ। ଏଥିରେ ମୁଁ ଦେଲି ଭଜା ଜିରା ଗୁଣ୍ଡ 2 ଟି ସ୍ପୁନ୍, ବ୍ଲାକ୍ ସଲ୍ଟ ନିହାତି ଦେବେ, ଟିକେ ଚାଟ୍ ମସଲା ନିହାତି ପକାଇବେ, ଆଉ ପିଆଜ ମଧ୍ୟ ପକାଇବେ ଛୋଟ ଛୋଟ କାଟିକି। ଆପଣଙ୍କ ଇଚ୍ଛା ଯଦି ଟମାଟୋ ମଧ୍ୟ କାଟିକି ଦେଇପାରନ୍ତି, ଗାଜରକୁ ଗ୍ରେଟ୍ କରିକି ଦେଇପାରନ୍ତି, ବିଟ୍ରୁଟ୍ ମଧ୍ୟ ଗ୍ରେଟ୍ କରିକି ଦେଇପାରନ୍ତି। ଏଇଟା ମୁଁ ଚାଟ୍ ମସଲା ଟିକେ ଦେଇଦେଲି 1 ଟି ସ୍ପୁନ୍, ଏତିକି ମୁଁ ଦେଇଥିଲି। ଆପଣ ଚାହିଁଲେ ତା ଦେହରେ ଟିକେ ଅଲଗା କିଛି ବି ସେଜୱାନ୍ ଚଟଣି, ଯାହାକୁ ବହୁତ ରାଗ ପସନ୍ଦ, ସ୍ପାଇସି ପସନ୍ଦ, ସେଜୱାନ୍ ଚଟଣି ମଧ୍ୟ ଗୋଟେ ଚାମଚ ଦେଇପାରିବେ। ଘରେ କେହି ରାଗ ଏତେ ଭଲ ପାଆନ୍ତିନି, ତେଣୁ ମୁଁ ସେଇଟା ସ୍କିପ୍ କରିନେଇଛି। ଦେଖନ୍ତୁ, କଟୋରୀ କେତେ ସୁନ୍ଦର ହେଇଛି ଗିନା। ସେଇଥିରେ ଆମେ ଏବେ ଚାଟ୍କୁ ଭରିବା। ଏଇ ଷ୍ଟଫିଂକୁ ସବୁ ତା ଦେହରେ ଭରିଦେବା। ଏକଦମ ଏତେ ସୁନ୍ଦର ପୁରା ହେଇଥିଲା, ସମସ୍ତେ ଖୁସିରେ ଖୁସିରେ ଖାଇଥିଲେ। ବହୁତ ସହଜ, ସରଳ ଆଉ ଟେଷ୍ଟି ମଧ୍ୟ ବହୁତ ହେଇଥିଲା। ଏମିତି ଦେଇକି ଆପଣ ତା ଦେହରେ ଟିକେ ଯଦି ଖଟା ମିଠା ଚଟଣି ଥିବ ଦେବେ, କିଛି ନଥିଲେ ମୁଁ ପ୍ରକୃତରେ ଏଇଟା ଚିଲି ସସ୍ ଟିକେ ଦେଇଦେଇଛି, ବହୁତ କମ୍, ଆଉ ଟମାଟୋ ସସ୍ ଟିକେ ଦେଇଦେଇଛି। ମୋ ପାଖରେ ଖଟା ମିଠା ଚଟଣି ନଥିଲା। ଏଇଥିରେ ମସ୍ତ ତା'ର ବାସ୍ନା ଆସୁଥିଲା, ବଢ଼ିଆ ଲାଗୁଥିଲା। ଆପଣ ଉପରେ ଟିକେ ସେଉ, ତ ଚାଟ୍ ମାନେ ସେଉ, ସେଉ ନଦେଲେ ଚାଟ୍ଟା ଭଲ ଲାଗେନି। ଟିକେ ସେଉ ଦେଇଦେବେ ଆଉ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବେ। ଆପଣଙ୍କର ଏକଦମ ଗିନା ଚାଟ୍ ରେଡ଼ି। ପିଲାମାନେ ଖାଇକି ନିହାତି ବହୁତ ଖୁସି ହେବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।